ସରକାରୀ ଦଳ ଉପରେ ଏବେ ଭାରି ପଡୁଛି ଓଡ଼ିଆ ଅସ୍ମିତା। ଯେଉଁ ନାରା ଦେଇ ସରକାରଙ୍କୁ ଆସିଥିଲା ବିଜେପି, ଏବେ ସେହି ନାରା ଦେଇ ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ବିଧାନସଭାରେ ହମଲା କରୁଛନ୍ତି। ଇଏ ହେଉଛି ତାର ଝଲକ। ବିଜେଡି ବିଧାୟକଙ୍କ ଗୃହ ମଧ୍ୟରେ ନାରାବାଜି। ଓଡ଼ିଆ ଅସ୍ମିତା ସୁରକ୍ଷା ଆମର ଦାବି, ବିଜେଡି ନାରାରେ ଫାଟି ପଡୁଥିଲା ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ରାଜ୍ୟପାଳଙ୍କ ପୁଅ ଏଏସ୍ଓ ଅଧିକାରୀଙ୍କୁ ଆକ୍ରମଣ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଆଇନମନ୍ତ୍ରୀ କହୁଛନ୍ତି, ଜିଲ୍ଲାପାଳ ତଦନ୍ତ କରୁଛନ୍ତି। କେଉଁଠି ଫୌଜଦାରୀ ମାମଲା ଜିଲ୍ଲାପାଳ ତଦନ୍ତ କରନ୍ତି? ଏସ୍ପି, ଆଇଆଇସି କୁଆଡ଼େ ଗଲେ? ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲା ବିଜେଡି। ପ୍ରଥମେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଥିଲା। ଅପରାହ୍ନରେ ପୁଣି ବିଜେଡି ବିଧାୟକମାନେ ଜୋରଦାର ହଙ୍ଗାମା କରିବାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି।
ସରକାରଙ୍କର ପ୍ରଥମ ଦିନରୁ ଜଣାପଡ଼ିଛି କିଭଳି ଭାବରେ ଓଡ଼ିଆ ଅସ୍ମିତାକୁ ସୁରକ୍ଷା ଦେଇପାରିବେ। ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଛନ୍ତି, ଓଡ଼ିଆ ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଏସବୁ ଯେଉଁଭଳି ଭାବରେ ମାଡ଼ ମରା ହେଲା, ଅପମାନିତ କରାହେଲା, ତାକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଲା ନାହିଁ। ବରଂ କାଲି ଆଇନ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି, କଲେକ୍ଟର ଇନକ୍ୱାରି କରିବେ। କେଉଁଠି ଫୌଜଦାରୀ ମାମଲା କଲେକ୍ଟର ଇନକ୍ୱାରି କେଉଁ ଦିନଠୁ କଲେଣି? ଏବଂ ଏ ଘଟଣାକୁ ଘୋଡ଼େଇବା ପାଇଁ ଯେଉଁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ସରକାର, ତେଣୁ ଆମର ଦାବି ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ, କି ପ୍ରକାର ନ୍ୟାୟ ଦେଇଛନ୍ତି, ଏସବୁ କି ପ୍ରକାର ନ୍ୟାୟ ଦେଇଛନ୍ତି, ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ସୁରକ୍ଷା ଦେଉଛନ୍ତି।
ଯୋଉଠି ପ୍ରଧାନମନ୍ତ୍ରୀ କହୁଥିଲେ, ଓଡ଼ିଆ ଅସ୍ମିତା କଥା କହୁଥିଲେ, ଆକୁ ଆଲୋଚନା କରିବାର ପ୍ରସ୍ତାବ ଦେବା ଦରକାର। ଆଲୋଚନା କଲେ ପାଣି ପାଣି କ୍ଷୀର କ୍ଷୀର ହେଇଯିବ। ଲୋକଲୋଚନକୁ ଆଣିବା କଥା ଯେ ବିଜୁ ଜନତା ଦଳ, ବିଜେପି ଦଳ ଓଡ଼ିଆକୁ କେତେ ଦୂର ଗ୍ରହଣ କରିଛନ୍ତି ନ କରିଛନ୍ତି, ଏକଥା ଆମେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଗୃହ ଅଚଳ ନେଇ ଶାସକ ଦଳ କହିଛି, ବିରୋଧୀ ଦଳ ଅସହିଷ୍ଣୁ ହୋଇପଡ଼ିଛି। ରାଜ୍ୟ ସରକାର ବିକଶିତ ଓଡ଼ିଶା ପାଇଁ କାମ କରୁଛି। ସରକାରକୁ 40 ଦିନ ହୋଇଛି, କିନ୍ତୁ ବିରୋଧୀ ଆଇନ ବିପର୍ଯ୍ୟସ୍ତ କଥା କହୁଛନ୍ତି। କେଉଁ ଆଇନ ଶୃଙ୍ଖଳା ଭଙ୍ଗ କଥା କହୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା କଥା ତାହା ହେବ। କେବଳ ଓଡ଼ିଆ ଅସ୍ମିତାକୁ ନେଇ କୁମ୍ଭୀର କାନ୍ଦଣା ବିରୋଧୀ କାନ୍ଦୁଛନ୍ତି ବୋଲି ଶାସକ ଦଳ କହିଛି।
ଆଜି ସେମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ି ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଯୋଉଟାକୁ ଓଡ଼ିଶାବାସୀ ଭଲ ଭାବରେ ଅନୁଧ୍ୟାନ କରୁଛନ୍ତି। ଏତେ ବ୍ୟସ୍ତ କୋଉଥିପାଇଁ? ମାତ୍ର 40 ଦିନ ଭିତରେ ଆଜି ପୁରା ବିବ୍ରତ ହୋଇପଡ଼ିଛନ୍ତି। ଧୈର୍ଯ୍ୟ ଧରନ୍ତୁ। ପୁରା ସାମଗ୍ରିକ ଭାବରେ ଏକ ବିକଶିତ ଓଡ଼ିଶା କରିବା ପାଇଁ ଯୋଉ ଲକ୍ଷ୍ୟ ଅଛି, ନିଶ୍ଚିତ ଭାବରେ ପୂରଣ ହେବ। ଏବଂ ଯୋଉ କଥାକୁ ନେଇକରି ବିରୋଧୀ ଦଳ ଏଠି ପ୍ରଶ୍ନ ଉଠାଉଛନ୍ତି, ଆପଣମାନେ ଦେଖିଥିବେ, ସେଇ ପ୍ରଶ୍ନ ନିଜେ ବିରୋଧୀ ଦଳଙ୍କୁ ଆଉ ଥରେ ପଚାରନ୍ତୁ, କ'ଣ କରିଛନ୍ତି 25 ବର୍ଷରେ, ଆଜି କୋଉଥିପାଇଁ ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି?
ବଜେଟ୍ ଅଧିବେଶନ ଆରମ୍ଭରୁ ବିରୋଧୀ ଦଳ ପୁରା ଆଟାକିଂ ମୁଡ୍ରେ ରହିଛି। ଏଭଳି ସ୍ଥିତିରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି, ତା ଉପରେ ସାରା ରାଜ୍ୟର ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ପିୟୁଷଙ୍କ ସହ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।